ॐ अखण्डमण्डलाकारं व्याप्तजेनं चराचरं तत्पदं दर्शितं येन तस्मै श्रीगुरवे नमः। शुक्लाम्बरं धरं विष्णुं शशिवर्णं चतुर्भुजं प्रसन्नं वदनं ध्याये सर्वविघ्नोपशान्तये। नारायणं नमस्कृत्यं नरं चैव नरोत्तमं देवीं सरस्वती व्यासं ततो जयमुदीरयेत्। व्यासं वसिष्ठनप्तारं शक्तेः पौत्रमकल्मषं पराशरात्मजं वन्दे शुकतातं तपोनिधिम्। व्यासाय विष्णुरूपाय व्यासरूपाय विष्णवे नमः ब्रह्मविदये वसिष्ठाय नमो नमः। ଗୀତା ମାହାତ୍ମ୍ୟ। ଓଁ ନମୋ ଭଗବତେ ବାସୁଦେବାୟ। ଋଷି ଉବାଚ, ହେ ସୁତ ଦୟା ବହି ଚିତ୍ତେ, ଗୀତା ମାହାତ୍ମ୍ୟ ପୁଣ୍ୟ ଯେତେ। ବ୍ୟାସ ଯା କହିଥିଲେ ମୁନେ, ତାହା କହିବ ତୋଷ ମନେ। ସୁତ ଉବାଚ, ଗୀତା ମାହାତ୍ମ୍ୟ ଗୋପନୀୟ, କହୁଛି ଶୁଣ ଋଷିତ୍ରୟ। ଶ୍ରୀକୃଷ୍ଣ ଯାହା ଅର୍ଜୁନରେ, ବ୍ୟାସ କବି ଯାଜ୍ଞବଲ୍କ୍ୟରେ। ଜନକ ଆଦି ଋଷି ଗଣେ, ଶୁଣି ତରିଲେ ଭବ ବଣେ। ବ୍ୟାସ କଥିତ ଫଳ ଶ୍ରୁତି, ଯେ ଶୁଣେ ପାଏ ମୋକ୍ଷ ଗତି। ଶ୍ରୀକୃଷ୍ଣ ସାରଥି ରୂପରେ ବୁଝାଇଥିଲେ ଅର୍ଜୁନରେ, ସଂସାର ତରିବାକୁ ପ୍ରାଣୀ ଗୀତା ଯେ ଅଟଇ ତରଣୀ। ଗୀତା ଜ୍ଞାନ ନ ବୋଝେ ଯେହୁ, ଯୋଗେ ମଜେ ବାଳକ ସେହୁ। ଯେ ଗୀତା କରଇ ଶ୍ରବଣ, ଦେବଲୋକର ପାଏ ସ୍ଥାନ। ସଗୁଣ ନିର୍ଗୁଣ ଭାବରେ କୃଷ୍ଣ ବୁଝାଇଲେ ପାର୍ଥରେ। 18 ଅଧ୍ୟାୟର ପ୍ରେମ ଭକ୍ତି ହୋଇଅଛି ବର୍ଣ୍ଣନ। ସଜନ କଲେ ଗୀତାଭ୍ୟାସ, ସଂସାର ପାଏ ଯାଏ ନାଶ। ଯେ ନର ଶ୍ରଦ୍ଧା ନ କରଇ, ହସ୍ତି ସ୍ନାନର ଫଳ ପାଇ। ଗୀତା ପାଠେ ଯେ ଶ୍ରଦ୍ଧା ନାହିଁ, ମନୁଷ୍ୟ ହେଲେ ପାପେ ଥାଇ। ଗୀତାର ମର୍ମ ଯେ ନ ଜାଣେ, ତା ନର ଜନ୍ମ କାରଣେ। ଅଚଳ ଧନୀ ଲୋକ ହୋଇ, ଗୀତା ନ ଜାଣେ ଧିକ ସେହି। ଓଁ ନମୋ ଭଗବତେ ବାସୁଦେବାୟ। ଓଁ ନମୋ ଭଗବତେ ବାସୁଦେବାୟ। ଗୀତାର୍ଥ ନ ଜାଣି ପୂଜଇ, ମହତ୍ଵ ତାର ଅଧିକ ହୋଇ। ଗୀତା ନ ଜାଣି କଲେ ବ୍ରତ, ନିଷ୍ଫଳ ତାର ସେ ସମସ୍ତ। ଗୀତା ପାଠ ଯେ ନ କରଇ, ନୀଚ ଯୋନିରେ ଜନ୍ମ ହୋଇ। ଗୀତା ନ ଜାଣି ପଢ଼େ ବେଦ, ନିଷ୍ଫଳ ତାର ବେଦନାଦ। ସର୍ବଶାସ୍ତ୍ରରେ ଗୀତା ସାର, ବିଷ୍ଣୁ ପୂଜା ହରିବାସର। ପାଠ କରିଲେ ଶତ୍ରୁଚୟ, ଗୀତା ପ୍ରସାଦେ ଯାଏ କ୍ଷୟ। ବେଦ ମନ୍ଦିର ଶାଳ ଗ୍ରାମ, ଶିବାଳୟ ଯେ ତୀର୍ଥମାନ। ଏଥି ଯେ ଗୀତା ପାଠ କରେ, ସୌଭାଗ୍ୟ ପ୍ରାପ୍ତ ହୁଏ ତାରେ। ଯଜ୍ଞ ତୀର୍ଥ ଦାନରୁ ବଳି, ଗୀତାରେ ତୋଷ ବନମାଳୀ। ଓଁ ନମୋ ଭଗବତେ ବାସୁଦେବାୟ। ଯେ ଗୀତା ପଢ଼େ ଭକ୍ତି ଭରେ, ଲଭେ ମୂଲ୍ୟ ବେଦାଧ୍ୟାୟରେ। ସେ ପିଦ ସିଦ୍ଧ ପୀଠରେ ଯଜ୍ଞରେ, ସଙ୍ଗ ବିଷ୍ଣୁ ଭକ୍ତି ଠାରେ। ଗୀତା ପଢ଼ଇ ପ୍ରେମ ଭରେ, ସିଦ୍ଧି ସେ ଲଭେ ଅକ୍ଲେଶରେ। ଯେଉଁ ଦୈନିକ ପଢ଼େ ଗୀତା, ଅଶ୍ୱମେଧାଦି ଫଳେ କର୍ତ୍ତା। ଯେ ଶୁଣେ ଯେ କରେ ପାଳନ, ଜିହ୍ବା କରଇ କୀର୍ତ୍ତନ। ପରମ ପଦ ସେ ଲଭଇ, ଏଥି ସନ୍ଦେହ କିଛି ନାହିଁ। ପଢ଼େ ଗୀତାକୁ ଯତ୍ନେ ରଖି, ପ୍ରିୟ ହୁଅଇ ତାର ସଖୀ। ଯେ ଗୀତା ପଢ଼େ ଶୁଦ୍ଧ ମନେ, ସୌଭାଗ୍ୟ ସୁଖ ତା ସଦନେ। ଯେ ଗୃହେ ଗୀତା ଚର୍ଚ୍ଚା ହୋଇ, ସର୍ପାଦି ଭୟ ଦୂରେ ଯାଇ। ଓଁ ନମୋ ଭଗବତେ ବାସୁଦେବାୟ। ଓଁ ନମୋ ଭଗବତେ ବାସୁଦେବାୟ। ଗୀତା ପାଠରେ ତିନି ତାପ, ନ ଛୁଏଁ ଦୁର୍ଗତି ଯେ ସାପ। ଯେବେ ଯେ କୃଷ୍ଣେ ରଖି ପ୍ରୀତି, ବାସନ୍ତି ତା ଗୃହେ ନ ଯାନ୍ତି। ଯେ ଗୀତା ଅଭ୍ୟାସ କରଇ, ସାଧୁ ସଙ୍ଗକୁ ସେ ଲଭଇ। ଯେ ସୁଧେ ଗୀତା ପାଠ କରେ, ପାପ ନ ଛୁଏଁ ତା ଶରୀରେ। ଯେ ଗୀତା ପାଠରେ ଅତ୍ୟାଚାର, ଅବକ୍ଷୟ ପାଏ ଯାର ଦୂର। ଇନ୍ଦ୍ରିୟ ବସେ ପାପ କର୍ମେ, ଗୀତା ପାଠ ହୁଏ ବିଲୀନେ। ଯେଠାରେ ଗୀତା ପାଠ ହୋଇ, ଦୋଷ ଆଦି ତହିଁ ନ ରହଇ। ଯେ ଘରେ ଗୀତା ପାଠ ହୋଇ, ସ୍ୱର୍ଣ୍ଣ ସ୍ଫଟିକ ପୂର୍ଣ୍ଣ ତହିଁ। ଯା ମନ ଗୀତାରେ ରମଇ, ପଣ୍ଡିତ ସାତ୍ୱିକ ଯେ ସେହି। ପୁଣି ସେ ଯୋଗୀ ଧନବାନ, ଯାଗିଙ୍କ ଜ୍ଞାନୀ ମତିମାନ। ସେଠାରେ ଗୀତା ପାଠ ହୋଇ, ପ୍ରୟାଗ ତୀର୍ଥାଦି ଯେ ତହିଁ। ସେଠାରେ ଗୀତାକୁ ପଢ଼ନ୍ତି, ଦେବତା ଋଷି ଯୋଗୀ ଯାଆନ୍ତି। ସେଠାରେ ଗୀତା ପାଠ ହୋଇ, ଗୋପୀ ଗୋପାଳ ତହିଁ ଯାଇ। ପୁଣି ନାରଦ ଧ୍ରୁବ ସିଦ୍ଧ, ମିଳନ୍ତି ତହିଁ ବହି ଯୋଧ। ଯେଠାରେ ଗୀତା ପାଠ ହୋଇ, ରାଧା ସହିତେ କୃଷ୍ଣ ତହିଁ। ଭକତ ମଧ୍ୟରେ ପ୍ରଧାନ, ରାଧା ହିଁ ବଳି ନାହିଁ ଅନ୍ୟ। ଶ୍ରୀକୃଷ୍ଣ ଉବାଚ, କହନ୍ତି କମଳ ଲୋଚନ, ଗୀତା ମୋ ହୃଦୟର ଜ୍ଞାନ। ଗୀତା ଯେ ମୋ ଉତ୍ତମ ସ୍ଥାନ, ପରମ ପଦ ଗୁରୁ ଜାଣ। ଓಂ ନମୋ ଭଗବତେ ବାସୁଦେବାୟ। ଗୀତା ଜ୍ଞାନ ବଳରେ ପାଳଇ ମୁହିଁ ତ୍ରୈଲୋକ୍ୟରେ। ଗୀତା ପରମ ବିଦ୍ୟା ଜାଣ, ବ୍ରହ୍ମରୂପୀ ସେ ସନାତନ। ନିତ୍ୟ ଅର୍ଦ୍ଧମାତ୍ରା ପଠନେ, ମୋ ମନ ସଦା ସେହି ବନେ। ଗୀତାର ନାମକୁ ବର୍ଣ୍ଣନ, ସ୍ମରଣେ ପାପାଦି ଖଣ୍ଡନ। ଗୀତା ଗଙ୍ଗା ଗୀତା ସାବିତ୍ରୀ, ଚଳ ବ୍ରହ୍ମାଦି ମୁକ୍ତିଦାତ୍ରୀ। ଅର୍ଦ୍ଧମାତ୍ରା ଭ୍ରମନାଶକ, ତ୍ରୟ ବେଦ ତତ୍ତ୍ୱ ଦର୍ଶକ। ଅଟଇ ଏଥେ ନାହିଁ ଆନ, ମନରେ ସ୍ଥିର କରି ଜାଣ। ଗୀତା ପାଠ ଧୀର ମନରେ, ପରମ ପାଦ ପାଏ ଖରେ। ଜ୍ଞାନ ସିଦ୍ଧ ତାହାର ହୋଇ, ମୋ ବାକ୍ୟ କେବେ ଆନ ନୋହି। ଓଁ ନମୋ ଭଗବତେ ବାସୁଦେବାୟ। ଗୀତା ସମ୍ପୂର୍ଣ୍ଣ ପାଠ କରି, ଅଧେ ଯେ ପଢ଼େ ମୋଦ ଭରି। ଗୋଦାନ ପୁଣ୍ୟ ଫଳ ପାଇ, ଏଥିରେ ତିଳେ ଆନ ନାହିଁ। ଗୀତା ତ୍ରିଭାଗ ଏକ ଭାଗ, ପଢ଼ିଲେ ଲଭେ ସୋମ ଯୋଗ। ଛଅ ଭାଗ ଭାଗେ ପଢ଼ିଲେ, ଚନ୍ଦ୍ରଲୋକକୁ ଯାଏ ଭଲେ। ଜନ୍ମ ପର୍ଯ୍ୟନ୍ତ ତହିଁ ରହି, ଏଥିରେ କିଛି ଆନ ନାହିଁ। ଯେ ଗୀତା ପଢ଼େ ଅଧା ଏକ, ସେ ବସେ ଯାଇ ରୁଦ୍ରଲୋକ।
ଯେ ଅର୍ଦ୍ଧ ଅଧ୍ୟାୟ ପଢ଼ଇ ମନନ୍ତ ସୂର୍ଯ୍ୟ ଲୋକେ ଯାଇ। ଯେ ଗୀତା ମଧ୍ୟ ଦଣ୍ଡ ଗୋଟି କିବା ସାତଟି ପାଞ୍ଚ ଗୋଟି, ଚାରୋଟି ତିନୋଟି ଦୁଇଟି ଗୋଟିଏ ଅବା ଅର୍ଦ୍ଧ ଗୋଟି। ଓଁ ନମୋ ଭଗବତେ ବାସୁଦେବାୟ। ସେ ଲୋକ ଅୟୁତ ବରଷ ଇନ୍ଦ୍ରଲୋକରେ କରେ ବାସ। ଯେ ଗୀତା ମଧ୍ୟ ଏକ ପାଦ ପଢ଼େ ପାଏ ପରମ ପଦ। ଯେ ଗୀତା ପଢ଼ଇ ଶୁଣଇ ମହାପାପରୁ ମୁକ୍ତ ହୋଇ। ଯେ ସଦା ଗୀତା ହସ୍ତେ ଧରେ ବୈକୁଣ୍ଠ ମିଳେ ତା ଭାଗ୍ୟରେ। ବିଷ୍ଣୁଙ୍କ ପାର୍ଷଦ ହୁଅଇ ମୋର ଭାବରେ ମଜି ଥାଇ। ଯେ ଲୋକ ଯିବା ସମୟରେ ଗୀତାକୁ ଅଧ୍ୟାୟ କର୍ଣ୍ଣରେ ଶୁଣଇ ମୁକ୍ତି ସେ ଲାଭଇ, ଏଥେ ସନ୍ଦେହ କିଛି ନାହିଁ। ଯେ ଯାହା କାମନା କରଇ ଗୀତା ପାଠେ ସଫଳ ହୋଇ। ପିତୃଶ୍ରାଦ୍ଧେ ଗୀତାକୁ ଯେହି ପଢ଼େ ଭକ୍ତିରେ ମନ ଦେଇ, ସନ୍ତୋଷ ଚିତ୍ତେ ପିତୃଗଣ ପୁତ୍ରକୁ କରନ୍ତି କଲ୍ୟାଣ। ଗୀତା ପୁସ୍ତକ ଦେଲେ ଦାନ ଧେନୁ ଦାନ ଫଳେ ସମାନ। ଗୀତା ପୁସ୍ତକ ସୁବର୍ଣ୍ଣରେ ମଣ୍ଡିଣ ଯେହୁ ଦାନ କରେ, ତାହାର ପୁନର୍ଜନ୍ମ ନାହିଁ ଶ୍ରୀମୁଖ ବାକ୍ୟ ଏ ଅଟଇ। ଯେ ବାଣ ଲୋକ ଏକ ଶତ ଗୀତା ପୁସ୍ତକେ କରେ ଦତ୍ତ। ବ୍ରହ୍ମପୁରକୁ ସେହୁ ଯାଏ ଆଉ ସଂସାରେ ଜନ୍ମ ନୋହେ। ଗୀତା ଦାନରେ ବିଷ୍ଣୁପୁରେ ରହେ ବିଷ୍ଣୁଙ୍କ ଗହଣରେ। ଯେ ଗୀତା ଶୁଣି କରେ ଦାନ ତାଠାରେ ତୋଷ ଭଗବାନ। ଅଭୀଷ୍ଟ ପୂରଣ କରନ୍ତି ସେ ଲୋକ ପାୟ ସଦଗତି। ସଂସାରେ ଜନ୍ମିଣ ବ୍ରାହ୍ମଣ କ୍ଷତ୍ରିୟ ବୈଶ୍ୟ ଶୂଦ୍ର ଜନ। ଗୀତାମୃତକୁ ନ ପିଅନ୍ତି ଅନ୍ତିମେ ପାନ୍ତି ଅଧୋଗତି। ଓଁ ନମୋ ଭଗବତେ ବାସୁଦେବାୟ। ସଂସାର ଦୁଃଖକୁ ନାଶନେ ତାତହୁ ଜ୍ଞାନ ନାହିଁ ଆନେ। ଜନକ ଆଦି ଋଷିଗଣ ଗୀତାକୁ ଆଶ୍ରୟ କରିଣ। ମହାପାପକୁ ବିନାଶିଲେ ସିଦ୍ଧଙ୍କ ମଧ୍ୟେ ଗଣା ହେଲେ। ଗୀତାର ମହିମା ଏମନ୍ତି ପଠନେ ଜ୍ଞାନ ହୁଏ ଜାତ। ସେ ଜ୍ଞାନ ବଳେ ବ୍ରହ୍ମପଦ ପାଇଣ ହୁଅନ୍ତି ଯେ ମୋଦ। ନ ପଢ଼େ ଗର୍ବେ ଗୀତାର୍ଥ ନ ମାନେ ଗର୍ବେ ହୋଇ ମତ। କୁମ୍ଭୀ ପାକରେ କଳ୍ପେ ଯାଏ ପଡ଼ିଣ କଷ୍ଟ ଭୋଗୁଥାଏ। ଗୀତା ବଚନ ଯେ ନିନ୍ଦଇ ଶୂକର ଯୋନି ସେ ଲଭଇ। ଯେ ଗୀତା ଚୋରି କରି ନେଇ ଗୀତା ପାଠ ତା ବୃଥା ହୋଇ। ଓଁ ନମୋ ଭଗବତେ ବାସୁଦେବାୟ। ଯେ ଗୀତା ଅର୍ଥ ନ ଜାଣିଣ ପରମାର୍ଥରେ ଦିଅ ମନ। ପାଗଳ ପରାୟତ ସେହି କୌଣସି ଫଳ ପାଏ ନାହିଁ। ଗୀତାକୁ ଶୁଣି ଯେଉଁ ଜନ ସୁବର୍ଣ୍ଣ ପଟ ବସ୍ତ୍ର ମାନ। ଯେ ଜନ ଦେଇ କରେ ଦାନ ପରମାତ୍ମା ହୁଅନ୍ତି ପ୍ରସନ୍ନ। ଯେ ଗୀତା କହିଣ ବୁଝାଇ ତାହାକୁ ଅନ୍ନ ବସ୍ତ୍ର ଦେଇ। ତୋଷ କରିଲେ ନାରାୟଣ ସନ୍ତୋଷ ଜାତ ହୁଏ ଜାଣ। ଯେ ପଢ଼େ ଗୀତା ମାହାତ୍ମ୍ୟକୁ ପାଏ ସର୍ବମୋକ୍ଷ ଫଳକୁ।
ଗୀତା ମାହାତ୍ମ୍ୟ ଯେଉଁ ଜନ ହେଳାରେ ନ କରେ ପଠନ। ଓଁ ନମୋ ଭଗବତେ ବାସୁଦେବାୟ। ବୃଥା ତାହାର ପରିଶ୍ରମ, କହନ୍ତି ସେ ପୁରୁଷୋତ୍ତମ। ଯେ ଗୀତା ମାହାତ୍ମ୍ୟ ସହିତ ପାଠ କରଇ ଶ୍ରଦ୍ଧା ନିତ୍ୟ। ମାହାତ୍ମ୍ୟ ସହ ଗୀତା ଶୁଣେ ଉଭୟ ଧର୍ମ ପ୍ରଭାବେଣେ। ପରମ ଗତିକୁ ଲଭନ୍ତି, ଅକ୍ଷୟ ସୁଖ ଭୋଗୁଥାନ୍ତି। ଗୀତା ମାହାତ୍ମ୍ୟ ସହ ଅର୍ଥ ଯେ ପଢ଼େ ଶୁଣେ ସେ କୃତାର୍ଥ। ଅସୀମ ପୁଣ୍ୟ ଫଳ ତାର, ସର୍ବଦା ସୁଖୀ ସେ ନର। ଏ ଗୀତା ମାହାତ୍ମ୍ୟର ଅର୍ଥ ସୁଜନ ଜନଙ୍କ ନିମିତ୍ତ। କହିଲି ତୋଷ ମନ ଧର, ହେ ବାସୁଦେବ ପରାତ୍ପର। ଓಂ ନମୋ ଭଗବତେ ବାସୁଦେବାୟ। ଓಂ ନମୋ ଭଗବତେ ବାସୁଦେବାୟ। ଗୋବିନ୍ଦ ଗୋବିନ୍ଦ ପ୍ରଭୁ ରାଧା ଗୋବିନ୍ଦ। ଗୋପାଳ ଗୋପାଳ ପ୍ରଭୁ ଗୋବିନ୍ଦ ଗୋପାଳ। ଓಂ କୃଷ୍ଣାୟ ବାସୁଦେବାୟ ହରେ ପରମାତ୍ମନେ ପ୍ରଣତଃ କ୍ଲେଶନାଶାୟ ଗୋବିନ୍ଦାୟ ନମୋ ନମଃ। ଓಂ କୃଷ୍ଣାୟ ବାସୁଦେବାୟ ହରେ ପରମାତ୍ମନେ ପ୍ରଣତଃ କ୍ଲେଶନାଶାୟ ଗୋବିନ୍ଦାୟ ନମୋ ନମଃ। ଓಂ ନମୋ ଭଗବତେ ବାସୁଦେବାୟ। ଓಂ ନମୋ ଭଗବତେ ବାସୁଦେବାୟ।